ସାଙ୍ଗମାନେ, ଶୀତୁଆ ରାତିକି ଯୋଉ ଥଣ୍ଡା ପାଗ ହେଇଛି, ଟିକେ ମନ ହେଲା ଗରମ ଗରମ ସୁପ୍ ପିଇବାକୁ। ଆଉ ଘରୋଇ ସୁପ୍ ଆଜି କରିବା, ଭେଜିଟେବୁଲ ସୁପ୍। ମାର୍କେଟରେ ତ କେତେ ପ୍ରକାର ମିଳୁଛି, କିନ୍ତୁ ଏବେ ତ ପରିବା ପତ୍ର ଟିକେ ଶସ୍ତା ହେଇଯାଇଛି, ତେଣୁ ଭେଜିଟେବୁଲ ସୁପ୍ କରିବା।
ହଁ।
ହଁ।
କରୁଛ?
ହଁ।
ଆରେ ବାह, ଆରେ ବାହ, ବଢିଆ ପାଗକୁ ଏକଦମ ସୁପ୍ ଟା।
ସୁପ୍ ପାଇଁକା।
କିଣିକି ଆଣିଲେ ଭଲ ଲାଗୁନି ମ, ଏଇଟା ନିଜେ କରୁଛ, ଆ ବଢିଆ।
ଏଠି ଗାଜର କଟା, ବନ୍ଧାକୋବି କଟା, ବିନ୍ସ ଟିକେ, ରସୁଣ କଟା, ପିଆଜ କଟା, ମଟର, ଧନିଆ ପତ୍ର।
ଦେଖିବା। ଆଉ ଟିକେ କଣ କଣ ଅଛି ସେଥିରେ?
ଏଇଟା ଗାଜର କଟା।
ହଁ, ଗାଜର କଟା ଦିଆହଉଛି।
ହଁ।
ତାପରେ ଏଇଟା କଣ, ବନ୍ଧାକୋବି?
ବନ୍ଧାକୋବି କଟା।
ଆଚ୍ଛା, ଏଇଟା?
ବିନ୍ସ କଟା। ବିନ୍ସ।
ବିନ୍ସ କଟା।
ବିନ୍ସ କଟା ଆଉ ମଟର।
ଏଇଟା ମଟର। ଆଚ୍ଛା।
ଆଉ ରସୁଣ କଟା।
ରସୁଣ କଟା।
ହୁଁ।
ଆଚ୍ଛା।
ପିଆଜ କଟା।
ପିଆଜ କଟା।
ଧନିଆ ପତ୍ର କଟା।
ଆଚ୍ଛା, ଇଏ ଏତିକ ଦରକାର ନାଇଁ?
ଭେଜିଟେବୁଲ ଦରକାର।
ଆଚ୍ଛା, ତାପରେ?
ତାପରେ ଏଠି କର୍ଣଫ୍ଲାୱାର ଟିକେ।
କର୍ଣଫ୍ଲାୱାର ଟା?
ହଁ।
ଆଚ୍ଛା।
ଆଉ ଗୋଲମରିଚ ଗୁଣ୍ଡ।
ଓ, ମେନ୍ ଗୋଲମରିଚ ଗୁଣ୍ଡଟା ଅଛି ଆଉ।
ଆଉ ସୋୟା ସସ୍ ଟିକେ।
Soya sauce.
ଆଉ ବଟର ଟିକେ।
ବଟର।
ହଁ।
ଆଚ୍ଛା।
ଆଉ ଲୁଣ ଆଉ ସ୍ୱାଦ ଅନୁସାରେ ଆଉ।
ଆଚ୍ଛା।
ହଁ।
ଏଇ ମାନେ ରୋଷେଇ ହବ? ମାନେ କଢେଇ ବସିବ, ବସେଇ?
ହଁ।
ଓହୋ, ଦେଖିବା ଟିକେ, ମୁଁ ବି ଜାଣିନି ସୁପ୍ କେମିତି ତିଆରି ହୁଏ। ଆଉ ଆମେ ସିନା ପ୍ୟାକେଟ କିଣି ଖାଇଦଉଛୁ, ଆମେ ଜାଣିଛୁ, ମୁଁ ଦେଖିନି। ହଉ, ଦେଖିବା କରିବା ଗୋଟେ। ବର୍ତ୍ତମାନ ଶୀତ ଦିନେ ଭେଜିଟେବଲ ସୁପ୍ ସାଙ୍ଗମାନେ କରିକି ଖାଆନ୍ତୁ।
କଢେଇ ଗରମ ହେଇଗଲାଣି, ଏବେ ବଟର ପକେଇଦବା। ବଟର ଅଳ୍ପ ଟିକେ। ବଟର ଟା ତରଳି ଗଲେ ଏଇ କଟା ରସୁଣ ଆଗ ଟିକେ ପକେଇଦବା।
କଟା ରସୁଣ ପଇଲା?
ହଁ। ଟିକେ ଭାଜିବା।
ବଟର ପରେ?
ଟିକେ ଭାଜିବା।
ବଟର ଗରମ ହେଇଗଲେ କଟା ରସୁଣ ପଡିଲା।
ହଁ, ଟିକେ ଭାଜି ହେଇଗଲେ ତାପରେ କଟା ପିଆଜକୁ ପକେଇଦବା।
କଟା ପିଆଜ ପଡିଲା, ଆଚ୍ଛା, ହଉ।
ହୁଁ। ଟିକେ ଭାଜି ହେଇଗଲେ ତାପରେ ଭେଜିଟେବଲ୍ସ ଗୁଡା ପକେଇଦବା। ଗାଜର।
ଗାଜର ପଡିଲା।
ହୁଁ, କଟା ଗାଜର, ଏଠି ବନ୍ଧାକୋବି କଟା, ବିନ୍ସ କଟା ଆଉ ମଟର, ତାକୁ ଏକାଠି ଟିକେ ଭାଜିଦବା।
ଆରେ, ଏଇଟା କେତେ ବାହାରିବ ଖାଇବା ପାଇଁ, ଦି ଜଣ ନା ତିନି ଜଣ?
ଏଇଟା ଦି ଜଣଙ୍କ ପାଇଁ।
ଦି ଜଣ?
ମୁଁ ଏଇଟା ଦି ଜଣଙ୍କ ପାଇଁ କରିଛି।
ମାନେ ସୁପ୍ କପ ରେ?
ହଁ।
ଆଚ୍ଛା, ଦି ଜଣ ପାଇଁ।
ହଁ।
ମାନେ ଦି ଜଣ ମାନେ ଆମେ, ତମେ ଆଉ। ଏଇଟା ଭଲ କି ଟିକେ ସାଙ୍ଗମାନେ ପକେଇ ଦେଇକି ଘାଣ୍ଟି ଦେବେ। ଟିକେ ବଟର ଟିକେ ତା ଦେହରେ ମିଶିଯିବ। ସବୁ ଏକାଠି ମିଶିଗଲା ପରେ ଘୋଡା ହବ ଟିକେ?
ଟିକେ ଘୋଡେଇ ଦବା।
ନା କଣ?
ହେଲେ ଟିକେ ଘୋଡେଇ ଦେଲେ କଣ କି, ପରିବା ଟା ଟିକେ ସିଝିଯିବ ଆଉ। ଅଳ୍ପ ଟିକେ ଘୋଡେଇ ଦବା। ପରିବା ସିଝିବା ଭିତରେ ଆମେ କଣ କରିବା, କର୍ଣଫ୍ଲୋରରେ ଟିକେ ପାଣି ଗୋଳେଇକି ତାକୁ ଭଲକିରି ମିଶେଇଦବା।
ଗୋଟେ କର୍ଣଫ୍ଲୋର ଟା ଗୋଳା ହେଇଗଲା?
ହଁ, ପାଣି ପକେଇ ଗୋଳେଇଦବା।
ପାଣି ଟିକେ ଅଳ୍ପ ପକେଇ ଗୋଳେଇ ଦବ। ସାଙ୍ଗମାନେ ଅଲଗା ଜାଗାରେ କର୍ଣଫ୍ଲୋର ନେବେ, କର୍ଣଫ୍ଲୋର ନେଇକି ତାକୁ ଗୋଳେଇ ଦେବେ ପାଣି ଦେଇକି।
ପରିବାଟା କଣ ହେଲା ଦେଖିବା। ବାସ୍ନା ଭଲ ଆସିଗଲାଣି। ଆଉ ଟିକେ ଘୋଡେଇଦବା। ଏ ପରିବାକୁ ଦେଖିବା କଣ ହେଲା, ସିଝିଲାଣି କଣ। ହଁ, ସିଝିଗଲାଣି। ଏବେ କଣ କରିବା, ପାଣି ଯେତିକି ଦରକାର ପରିମାଣ ମୁତାବକ, ଯେତେ କପ୍ କରିବେ ସେତିକି ପାଣି ଦିଆହବ।
ହଁ, 2 କପ୍ କରିବ ଆଉ।
ହଁ, ମୁଁ 2 କପ୍ କରୁଛି ମାନେ 2 କପ୍ ପାଣି ଦେଇଛି। ଆଉ ଟିକେ ବି ପକେଇଦବା ପାଣି। ଲୁଣ ସ୍ୱାଦ ଅନୁସାରେ ପକେଇଦବା। ପାଣିଟା ପୁରା ଫୁଟିବାକୁ ଛାଡ଼ିଦବା। ଟିକେ ଏଥିରେ ସୋୟା ସସ୍ ପକେଇଦବା ଚାମଚେ, ହେଲେ ତା କଲରଟା ଆସିଯିବ ସୁପର।
ପରିବା ସିଝିଗଲା ପରେ ପାଣି ଦିଆହେଇଗଲା।
ହଁ।
ମାନେ ଯେତିକି ସେଇ ହିସାବରେ ପରିବା ତ ଦିଆହେଇଛି ଦି ପାଇଁ।
ତାପରେ ଫୁଟିବ, ତା ଦେହରେ ସୋୟା ସସ୍ ମିଶିଗଲା ନା କଣ?
ହଁ। ହଁ।
ଏଇଟା ଫୁଟିବ ଟିକେ।
ପୁରା ପାଣିଟା ପୁରା ଗବ ଗବ ହେଇକି ଫୁଟିବ।
ପୁରା ପାଣିଟା ଫୁଟିବ। ଘୋଡେଇ ଦିଅ।
ହଁ, ପାଣିଟା ଏବେ ଫୁଟିଗଲାଣି। ଏବେ କଣ କରିବା, ଟିକେ ଭିନେଗାର ଟିକେ ପକେଇଦବା ଖଟା ଅଂଶ ଟା ଆଣିବାକୁ।
ସାଙ୍ଗମାନେ, ଫୁଟିଗଲା ପରେ ଏଇନେ ଭିନେଗାର ପଡୁଛି। ଭିନେଗାର ପଇଲା, କିଛି ଭିନେଗାର ପଇଲା ତା ଦେହରେ।
ଭିନେଗାର ପଡିଲା। ତାପରେ ଯୋଉ କର୍ଣଫ୍ଲୋର କୁ ଗୋଳେଇକି ରଖିଥିଲେ ପାଣିରେ, ତାକୁ ପକେଇଦବା।
କର୍ଣଫ୍ଲୋର ପଇଲା।
ତାକୁ ଏମିତି ଗୋଳଉଥିବା, ପକଉଥିବା। ତାପରେ ଗୋଲମରିଚ ଗୁଣ୍ଡ ଟା ପକେଇଦବା।
ଗୋଲମରିଚ ଗୁଣ୍ଡ ପଡିଗଲା।
ଗୋଲମରିଚ ଗୁଣ୍ଡ ପକେଇଲେ ରାଗୁଆ ରାଗୁଆ ହେଇକି ବଢିଆ ଲାଗିବ।
ଭିନେଗାର ପଇଲା, ତାପରେ କର୍ଣଫ୍ଲୋର ପଇଲା, ତାପରେ ଗୋଲମରିଚ ଗୁଣ୍ଡ ପଇଲା।
କର୍ଣଫ୍ଲୋର ପଡିଲା। ଆଉ ତାପରେ ଟିକେ ଧନିଆ ପତ୍ର ପକେଇଦବା।
ଧନିଆ ପତ୍ର ଉପରେ ପଡିବ।
ହଁ, ତାପରେ ଭଲ ଟିକେ ଫୁଟିବାକୁ ଛାଡିଦବା।
ଟିକେ ଧନିଆ ପତ୍ର ଚୁନ ଚୁନ ହେଇ କଟା ହେଇଥିଲା, ସେଇଟା ତାପରେ ପଡିଲା।
ହଁ, ଫୁଟିବାକୁ ଛାଡିଦବା।
ଫୁଟା ଛାଡିବ, ଫୁଟିବ ଆଉ ଟିକେ ମିଶିବ ତା ଦେହରେ ଆଉ।
ଏବେ ଭେଜିଟେବୁଲ ସୁପ୍ ପ୍ରସ୍ତୁତ।
ଏବେ ସାଙ୍ଗମାନେ ପ୍ରସ୍ତୁତ ହେଇଗଲା। ତାପରେ ହାତ ପାଟି ଲଢେଇ ହବ। ତାପରେ ସାଙ୍ଗେ ସାଙ୍ଗେ ପିଇବା। ସୁପ୍ ଟା ପିଇଲେ ଆଉ ରୁଟି ଫୁଟି ଯାହା ହଉଛି ଦାବି ହେଇଯିବ ଏକାଥରେ ଖାଇବାଟା। ତାପରେ ରୁଟି ଖାଇବା।
ତାପରେ ଗୋଟେ ବାଉଲକୁ ବାହାର କରିଦେବା, ସୁପ୍ ବାଉଲକୁ। ଏବେ ସୁପ୍ ବାଉଲକୁ ବାହାର କଲା। ଏବେ କଣ କରିବା, ସେଥିରେ ଚିଲି ସସ୍ ପକେଇଦବା। ହଁ।
ଏ ଦିଟା ସୁପ୍ ବାଉଲ, ଗୋଟେ ମୋର, ଗୋଟେ ରୀତା ଦାସଙ୍କର। ହେଲା, ବର୍ତ୍ତମାନ ଚଟାପଟ ଖାନା ଆରମ୍ଭ ହେଇଯିବ। ଏଇଟା କଣ ଚିଲି ସସ୍ ପଇଲା?
ଚିଲି ସସ୍ ପଡିଲା। ଆଉ ଟିକେ ଧନିଆ ପତ୍ର ଉପରେ ପକେଇଦବା।
ଚଟପଟା। ଉପରେ ଧନିଆ ପତ୍ର।
ହଁ, ଧନିଆ ପତ୍ର ଟିକେ ପକେଇଦବା।
ଧନିଆ ପତ୍ର ପଡିଗଲା।
ତାପରେ କଣ କରିବା?
ତାପରେ କଣ ହବ?
କଞ୍ଚା ଲଙ୍କା ଟିକେ ଚୁନା ଚୁନା କରିକି ପକେଇଦବା।
ଆଚ୍ଛା, କଞ୍ଚା ଲଙ୍କା କାଟିକି ପକେଇଦବ।
ଟିକେ।
ଭଲ ହେଲା, ହଁ, ମଜା ମଜା ଲାଗିବ। କଞ୍ଚା ଲଙ୍କା ଟିକେ ପକେଇଦବ। ଶୀତ ଦିନକୁ ଟିକେ, ମାନେ ଶୀତ ପାଗକୁ ଟିକେ ରାଗୁଆ ରାଗୁଆ ଟିକେ ଭଲ ଲାଗିବ।
ରାଗୁଆ ରାଗୁଆ। ଗରମ ଗରମ।
ଗରମା ଗରମ ଗରମା ଗରମ।
ସୁପ୍ ଏବେ खाने के लिए रेडी।
ରେଡି, ଏଥର ବସି ପଡିବା।
ଚାଲ।
ହଉ, ଆସ ନେଇକି।
ଦେଖନ୍ତୁ ସାଙ୍ଗମାନେ, ଏଠି ସୁପ୍ ରେଡି।
ଗରମ ଗରମ ଧୂଆଁ।
ତମେ ଟେଷ୍ଟ କର।
ଆରେ ନାଇଁ, କାହିଁକି?
ତମେ ଟେଷ୍ଟ କରିବ, କେମିତି ଲାଗିବ କହିବ ମତେ ଆଉ କେମିତି ଲାଗିଲା ବୋଲି ଆଉ।
ହଉ। ହାଇ ସାଙ୍ଗମାନେ, ସୁପ୍ ପ୍ରସ୍ତୁତ ଆସିଗଲା ମୋ ପାଖକୁ। ଆଗ ମୁଁ ସମ୍ଭାଳି ପାରିଲିନି, ମୁଁ ତମେ ପଛେ ପିଇବ, ମୁଁ ଆଗ ପିଇଦେବି। ସାଙ୍ଗମାନଙ୍କୁ ଦେଖେଇଦବା କେମିତିଆ ଟେଷ୍ଟ ହେଇଛି, ହେଲା।
ହଁ, ଟେଷ୍ଟ କର।
ଟେଷ୍ଟ କରିବା। ଦେଖନ୍ତୁ, ବଢିଆ ମାନେ ଦେଖାଉ, ଦେଖ ପାଖକୁ ଟିକେ ଆଣ। କ୍ୟାମେରାମ୍ୟାନ, ଟିକେ ପାଖକୁ ଆଣ। ଆମ ଭିତରେ ଜିନିଷଟା ଦେଖିବା ନା, ଭେଜିଟେବୁଲ ସୁପ୍ ଟା କେମିତି ହେଇଛି। ଆଉ ଯୋଉ ଗରମ ଗରମ ସାଙ୍ଗମାନେ ହେଇଛି, ଆକୁ ବର୍ତ୍ତମାନ ପିଇକି ଦେଖିବା କେମିତି ହେଇଛି।
ଜିଭ ପଟକା ହେଇଯିବ।
ଆରେ ବାह! ନାଇଁ, ଜିଭ ପୁରା ଲୋଭ ସମ୍ଭାଳି ଜିଭ ଫୁଟୁକା ହଉଛି।
ଲୁଣ ଠିକ ଅଛି? ଲୁଣ, ଖଟା? ଠିକ ଅଛି ସବୁ?
ସବୁ ବଢିଆ ଅଛି। ହଁ, ଆରେ ପଡିଛି ଭିନେଗାର, ସୋୟା ଇଏ ସବୁ ସୋୟା ସସ୍ ସବୁ ପଡିଛି ନା। କଞ୍ଚା ଲଙ୍କା ସବୁ ବଢିଆ, ଲୁଣ ବି ଠିକ ଅଛି, ସବୁ ଠିକ ଅଛି।
ଠିକ ଅଛି।
ହୁଁ।
ଦୋକାନ ଭଳିଆ ଲାଗୁଛି।
ହଁ, ଦୋକାନକୁ ସୀତା କାଟିକି କୁଆଡେ ପଳେଇବ ଆଉ। ସାଙ୍ଗମାନେ, ଏଇଟା ବହୁତ ବଢିଆ ଟେଷ୍ଟ ଅଛି। ଆପଣମାନେ ଘରେ କରିକି ଖାଆନ୍ତୁ, କେମିତି ହେଲା ଜଣେଇବେ କମେଣ୍ଟ ମାଧ୍ୟମରେ।
ତାର ମଜା ନିଅନ୍ତୁ।
ରହୁଛି। ହଁ।
ତାର ମଜା ନିଅନ୍ତୁ।
ହଁ, ମଜା ତ ନିଅନ୍ତୁ ଆପଣ, ତାର ମଜା ନିଅନ୍ତୁ। ଏବେ ଖାଆନ୍ତୁ। ଏଇନେ ଆସିଗଲା। ତାପରେ ଶୀତ ଦିନେ ଖାଇବା ହବ, କିନ୍ତୁ ଥଣ୍ଡା ପାଗରେ ଏଇଟା କରିକି ଖାଇଲେ ଭଲ ମଜା। ତାପରେ ଆପିଟାଇଟ୍ ଟା ବଢିବ ଆକୁ ଖାଇଲେ। ଆପଣ ଯାହା ଆଗରୁ ଖାଇବେ, ରୁଟି ଫୁଟି ରାତିରେ ଖାଇବେ, ଦାବି ଦେଇଯିବେ। ତାହେଲେ ପୁଣି ପରବର୍ତ୍ତୀ ଇଏରେ ଦେଖାହବ, ରହୁଛି ଆଉ।